ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। କେବେ ନା କେବେ ଆପଣଙ୍କ ମନରେ ଏହି ପ୍ରଶ୍ନ ନିହାତି ଆସିଥିବ କି ଆପଣଙ୍କ ଜୀବନରେ ଉଦ୍ଦେଶ୍ୟ କ'ଣ? କାରଣ ଆପଣ ଯେତେ ହାସଲ କଲେ ମଧ୍ୟ ଆପଣଙ୍କ କେବେ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ତେବେ ଏହା ମଧ୍ୟରେ ପ୍ରଶ୍ନ ଉଠେ ଯେ ତାହା କ'ଣ ଯାହା ଜୀବନକୁ ସାର୍ଥକ କରେ? ଏହା ଉପରେ ପ୍ରେମାନନ୍ଦ ମହାରାଜ ଏକ ସୁନ୍ଦର କଥା କହିଛନ୍ତି। ସେ କହିଛନ୍ତି ଯେ ଈଶ୍ୱର ପ୍ରାପ୍ତି ହେଉଛି ଏକମାତ୍ର ଉଦ୍ଦେଶ୍ୟ ଯାହା ଜୀବନକୁ ସାର୍ଥକ କରିଥାଏ। ଏହାର ଅର୍ଥ ହେଉଛି ଯେ ଆମେ କେବଳ ଈଶ୍ୱରଙ୍କ ଚିନ୍ତନ କରିବା ପାଇଁ ମାନବ ଜୀବନ ପାଇଛୁ। ପ୍ରେମାନନ୍ଦ ମହାରାଜ କହିଛନ୍ତି ଯେ ଯେଉଁମାନେ ଏହି ମହାନ ଉଦ୍ଦେଶ୍ୟ ହାସଲ ପାଇଁ ନିଜର ଜୀବନ ଉତ୍ସର୍ଗ କରନ୍ତି, ସେମାନେ ହିଁ ଧନ୍ୟ। ଏହି ମାନବ ଜୀବନରେ ଆପଣ ଯାହା କିଛି ପାଇଛନ୍ତି, ବୁଦ୍ଧି, ମନ, ଇନ୍ଦ୍ରିୟ, ଧନ, ପରିବାର, ସମୟ, ଜ୍ଞାନ ଏବଂ ବିବେକ, କେବଳ ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଦିଆଯାଇଛି। ତେଣୁ ଆପଣ ଏହି ସମସ୍ତ ଜିନିଷକୁ କେବଳ ଈଶ୍ୱର ପ୍ରାପ୍ତି ପାଇଁ ବ୍ୟବହାର କରିବାକୁ ଚେଷ୍ଟା କରିବା ଉଚିତ। ଏବେ ପ୍ରଶ୍ନ ଉଠେ, ଈଶ୍ୱରଙ୍କୁ ପ୍ରାପ୍ତି ପାଇଁ ସେଗୁଡ଼ିକୁ କିପରି ବ୍ୟବହାର କରିବେ? ତେଣୁ ମନରେ ଈଶ୍ୱରଙ୍କ ନାମ, ରୂପ ଏବଂ ଗୁଣଗୁଡ଼ିକୁ ଧ୍ୟାନ କରନ୍ତୁ ଏବଂ ନିଜ ବାଣୀ ସହିତ ଈଶ୍ୱରଙ୍କ ନାମ ଜପ କରନ୍ତୁ। ହରେ କୃଷ୍ଣ। ତୁମେ ତୁମର ଶରୀର ସହିତ ଯେକୌଣସି କାର୍ଯ୍ୟ କର, ତାହା ଏହି ଭାବନା ସହିତ ଈଶ୍ୱରଙ୍କୁ ସମର୍ପିତ କର ଯେ ତୁମେ ତାଙ୍କୁ ପୂଜା କରୁଛ। ଈଶ୍ୱର ପ୍ରତ୍ୟେକ ଜୀବନର ଉପସ୍ଥିତି ଅଛନ୍ତି। ଏପରି ପରିସ୍ଥିତିରେ ଯିଏ ତୁମ ସାମ୍ନାକୁ ଆସେ, ତାକୁ ହୃଦୟର ସହିତ ସେବା କର। ଉଦାହରଣ ସ୍ୱରୂପ, ଯଦି କେହି ତୁମକୁ କିଛି ପଚାରୁଛନ୍ତି, ତେବେ ତାକୁ ବହୁତ ଭଲ ଭାବରେ ଉତ୍ତର ଦିଅ। ଯଦି କେହି ଅସୁସ୍ଥ ଅଛି, ତେବେ ତାଙ୍କର ସେବା କର। ତୃଷାର୍ତ୍ତକୁ ପାଣି ଦିଅ, କାରଣ ଈଶ୍ୱର ସମସ୍ତଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତୁମେ ଯେଉଁଠାରେ ଯେକୌଣସି ଉପାୟରେ ଯାହାର ବି ସେବା କରିପାରିବ, ତାର ସେବା କର। ଯଦି ତୁମେ ସମସ୍ତଙ୍କର ସେବା କର ଏହି ଚିନ୍ତାଧାରା ସହିତ ଯେ ଈଶ୍ୱର ସମସ୍ତଙ୍କ ମଧ୍ୟରେ ଉପସ୍ଥିତ, ତେବେ ଈଶ୍ୱର ତୁମ ହୃଦୟରେ ମଧ୍ୟ ପ୍ରକଟ ହେବେ। ଏହା ତୁମର ଜୀବନକୁ ସାର୍ଥକ କରିବ ଏବଂ ତୁମେ ଖୁସି ଅନୁଭବ କରିବ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅ ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।